ହରିୟାଣା ବିଜୟ ପରେ ଜୋଶରେ ବିଜେପି, ଆଉ ଏବେ ଝାଡ଼ଖଣ୍ଡ ହାତେଇବାକୁ ଚଳାଇଛି ଉଦ୍ୟମ। ନିକଟରେ ଓଡ଼ିଶାରେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ପିଚ୍ ପ୍ରସ୍ତୁତ କରିଛି ବିଜେପି। ଝାଡ଼ଖଣ୍ଡ ଏକ ଆଦିବାସୀ ବହୁଳ ରାଜ୍ୟ। କ୍ଷମତାର ଚାବି ଆଦିବାସୀଙ୍କ ପାଖରେ ହିଁ ରହିଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଜେଏମ୍ଏମ୍ର ଆଦିବାସୀ ଭୋଟ ବ୍ୟାଙ୍କ ଭାଙ୍ଗିପାରିବ କି ବିଜେପି? ହେମନ୍ତଙ୍କ ଗିରଫଦାରୀକୁ ନେଇ ଆଦିବାସୀଙ୍କର ବିଜେପି ବିରୋଧୀ ରାଗର ଝଲକ ଗତ ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା। ଗୋଟିଏ ବି ଆଦିବାସୀ ସିଟ୍ ଜିତି ପାରିନଥିଲା ବିଜେପି। ଝାଡ଼ଖଣ୍ଡ ବିଧାନସଭାର ମୋଟ 81 ସିଟ୍ ମଧ୍ୟରୁ 28ଟି ଓ ଲୋକସଭାରେ 14ରୁ 5ଟି ଆଦିବାସୀଙ୍କ ପାଇଁ ସଂରକ୍ଷିତ। ତେଣୁ ଝାଡ଼ଖଣ୍ଡରେ କ୍ଷମତାର ଚାବି ଆଦିବାସୀଙ୍କ ପାଖରେ ହିଁ ରହିଛି। ତେଣୁ 2005ରୁ ଏପର୍ଯ୍ୟନ୍ତ ସମସ୍ତ ନିର୍ବାଚନରେ ଆଦିବାସୀ ହିଁ ପ୍ରମୁଖ ପ୍ରସଙ୍ଗ ରହିଛି। ଏନେଇ ଜେଏମ୍ଏମ୍କୁ ଧୂଳି ଚଟାଇବାକୁ ପ୍ଲାନ୍ କରୁଛି ବିଜେପି। ଷଢ଼େଇ କାଳରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ଟିକଟ ଦେଇଛି ଦଳ। ସେ ହେଉଛନ୍ତି ଜଣେ ବରିଷ୍ଠ ଆଦିବାସୀ ନେତା। ରାଜ୍ୟର ଅନୁସୂଚିତ ଜନଜାତି ବର୍ଗରେ ନିଜର ସ୍ଥିତି ମଜବୁତ କରିବାରେ ସାହାଯ୍ୟ କରିବ। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ମମତା ମହନ୍ତ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନେ ହେଉଛନ୍ତି ରାଜ୍ୟ ବିଜେପିର ବଡ଼ ଆଦିବାସୀ ଚେହେରା। ହେଲେ ଅନ୍ୟପଟେ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଜେଏମ୍ଏମ୍ ଝାଡ଼ଖଣ୍ଡରେ ଆଦିବାସୀଙ୍କ ସ୍ୱର ପାଲଟିଛି। ଆଦିବାସୀଙ୍କ ଅଧିକାର ରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସୋରେନ ସରକାର। ତେଣୁ ହରିୟାଣା ଭଳି ସରକାର ବିରୋଧୀ ଲହରକୁ ଅସ୍ତ୍ର କରି ଝାଡ଼ଖଣ୍ଡ ବିଜୟ ରଣନୀତି ବିଜେପି ପାଇଁ ସହଜ ହୋଇନପାରେ। ତେବେ ଝାଡ଼ଖଣ୍ଡରେ ମୋଟ 81 ଆସନ ରହିଛି। ସେଥିରୁ 70 ଆସନରେ ଉଭୟ ଜେଏମ୍ଏମ୍ ଓ କଂଗ୍ରେସ ଏକାଠି ଲଢ଼ିବେ। ସେହିପରି ବାକି 11 ଆସନ ସହଯୋଗୀ ଆରଜେଡି ଓ ବାମ ଦଳଙ୍କୁ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ବିଜେପିକୁ ହରାଇ ସରକାର ଗଢ଼ିବ କଂଗ୍ରେସ ନା ହରିୟାଣା ନିର୍ବାଚନ ପରି ହ୍ୟାଟ୍ରିକ୍ ମାରିବ ବିଜେପି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।